ଯେତିକି କୌତୁକିଆ ତା କୋଣ ଓଠର ଖିଲିଖିଲି ହସ ଆଉ ତା ଚେପଳାମି ମନ କିଣି ନେଉଛି। ହେଲେ ବିଧାତା ବୋଧେ ଦେଖି ସହିପାରିଲା ନାହିଁ। ଦୁନିଆ କ'ଣ ଭଲ ଭାବରେ ଜାଣିବା ପୂର୍ବରୁ ବାପା ମାଙ୍କ କୋଳରୁ ଦୈବ ଛଡ଼ାଇ ନେଲା ଏ କୁନି ପୁଅକୁ। ଏ ଛୋଟ ପିଲାଟିଏ ଆଉ ଏ ଦୁନିଆରେ ନାହିଁ। ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ସ୍ଥାନୀୟ ନେତାମାନଙ୍କ ଅବହେଳା ଯୋଗୁଁ ଏଭଳି ଏକ କୋଣ ଜୀବନ ଅକାଳରେ ଝଡ଼ି ଯାଇଥିବା ଅଭିଯୋଗ ହୋଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶାସନର ସ୍ୱଚ୍ଛତା ଆଣିବା ପାଇଁ ବିଭିନ୍ନ ବିଭାଗକୁ କଡ଼ା ତାଗିଦ କରୁଥିବା ବେଳେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅବହେଳା ଏବଂ ପରେ ପରେ 108 ଆମ୍ବୁଲାନ୍ସରେ ରାସ୍ତାରେ ଅକ୍ସିଜେନ୍ ସରିଯିବା କାରଣରୁ ଜଣେ 10 ମାସର ଶିଶୁ ପୁତ୍ରର ଜୀବନ ଯିବା ଘଟଣାଟି ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଫକୀରମୋହନ ମେଡିକାଲ କଲେଜକୁ ଶିଶୁ ପୁତ୍ରକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରିତ କରାଯାଉଥିଲା। ସେ ସମୟରେ ବାଟରେ ଆମ୍ବୁଲାନ୍ସରେ ଅକ୍ସିଜେନ୍ ସରିଯିବାରୁ 10 ମାସର ଶିଶୁ ପୁତ୍ରର ମୃତ୍ୟୁ ହୋଇଛି। ବାଲେଶ୍ୱର ସିଡିଏମ୍ଓ ପ୍ରଭାତ କୁମାର ବେହେରା ଗତକାଲି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ରୋଗୀ କଲ୍ୟାଣ ସମିତି ବୈଠକରେ ଯୋଗ ଦେବାକୁ ଆସିଥିଲେ। ମୃତ ଶିଶୁପୁତ୍ରର ମାମୁଁ ରଜନୀକାନ୍ତ ପାତ୍ରଙ୍କ ସହିତ ସ୍ଥାନୀୟ କିଛି ଲୋକ ମିଳିତ ହୋଇ ସିଡିଏମ୍ଓ ଶ୍ରୀ ବେହେରାଙ୍କ ନିକଟରେ ଅଭିଯୋଗ କରିଥିଲେ। ଏନେଇ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆଜି ଚାପା ଉତ୍ତେଜନା ଦେଖାଦେଇଥିଲା। 7 ଦିନ ମଧ୍ୟରେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଡିଏମ୍ଓ ଶ୍ରୀ ବେହେରା କହିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବାଇଗଣବାଡ଼ିଆ ପଞ୍ଚାୟତର ଘଣ୍ଟିଆଡ଼ି ଗ୍ରାମର ରାମକୃଷ୍ଣ ନନ୍ଦୀଙ୍କ 10 ମାସର ଶିଶୁପୁତ୍ର ଦେବାଶିଷ ନନ୍ଦୀଙ୍କ ଦେହ ଖରାପ ହେବାରୁ ତାଙ୍କୁ ମାମୁଁ ରଜନୀକାନ୍ତ ପାତ୍ର ଗତ 17 ତାରିଖ ସକାଳେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଔଷଧ ନେଇ ଘରକୁ ଫେରିଥିଲେ। ମାତ୍ର ରାତିରେ ଶିଶୁପୁତ୍ର ଦେବାଶିଷକୁ ହଠାତ୍ ଜୋରରେ କାଶ ହେବାରୁ ତାଙ୍କୁ ପୁଣି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜକୁ ରେଫର କରାଇଥିଲେ। ତେବେ 108 ଆମ୍ବୁଲାନ୍ସ ଯୋଗେ ଶିଶୁପୁତ୍ର ଦେବାଶିଷକୁ ସ୍ଥାନାନ୍ତରିତ କରାଯାଉଥିବା ବେଳେ ଜାମଶୁଳି ନିକଟରେ ଶିଶୁକୁ ଦିଆଯାଇଥିବା ଅକ୍ସିଜେନ୍ ସିଲିଣ୍ଡରରୁ ଅକ୍ସିଜେନ୍ ଶେଷ ହୋଇଯିବାରୁ ବିଳମ୍ବରେ ଅନ୍ୟ ଏକ 108 ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜକୁ ନିଆଯାଇଥିଲା। ମାତ୍ର ସେଠାରେ ଡାକ୍ତର ଶିଶୁପୁତ୍ରର ଦେବାଶିଷକୁ ମୃତ ବୋଲି ଘୋଷଣା କରିଥିଲେ। ତେବେ 108 ଆମ୍ବୁଲାନ୍ସରେ ଅକ୍ସିଜେନ୍ ସରିଯିବା, ଚିକିତ୍ସା ସହାୟକ କିମ୍ବା ଆମ୍ବୁଲାନ୍ସର ହେଲ୍ପର ନ ରହି ଏକାକୀ ଡ୍ରାଇଭର ଦ୍ୱାରା ରୋଗୀକୁ ସ୍ଥାନାନ୍ତରିତ କରାଯିବା ରାଜ୍ୟରେ ସ୍ୱାସ୍ଥ୍ୟାବସ୍ଥା ଯେପରି ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି ବୋଲି ସ୍ପଷ୍ଟ ଅନୁମେୟ। ତେଣୁ ତୁରନ୍ତ ତଦନ୍ତ କରି ତାଙ୍କୁ ନ୍ୟାୟ ପ୍ରଦାନ ସହିତ ସ୍ୱାସ୍ଥ୍ୟ ବିଭାଗର ଅବହେଳା ପାଇଁ ଶିଶୁ ମୃତ୍ୟୁ ହୋଇଥିବାରୁ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ସକାଳେ ଏଇଠି ପାଣିଗ୍ରାହୀ ସାର୍ଙ୍କୁ ଦେଖେଇଛୁ। ଦେଖିଲା ପରେ ସନ୍ଧ୍ୟାରେ ପିଲାକୁ ଯେତେବେଳେ ସାର୍ ଯେଉଁ ଦେଇଥିଲେ ସେଇଦିନ ମାନେ ସାର୍ଙ୍କ ଆଗରେ ପିଲାକୁ ବସେଇକି କହିଛୁ, ସାର୍ ପିଲାଟା ଗଳାରେ ଟିକେ ସାଇଁ ସାଇଁ କରୁଛୁ। ଦେଖିଲା ପରେ ସାର୍ ଦେଖିଲେ, ମେଡ଼ିସିନ ବି ଦେଲେ। ସେ ମେଡ଼ିସିନକୁ ସନ୍ଧ୍ୟାରେ ଦିଆ ବି ଗଲା। ଦିଆଗଲା ପରେ ଘଣ୍ଟାଟେ ପରେ ଯାଇକି ପିଲାର ହେଉଛୁ ମାନେ କଣ୍ଟିନ୍ୟୁ କାଶଟା ଆସିଲା, ଆଉ କାଶଟା ବନ୍ଦ ହେଲାନି କୌଣସି ପ୍ରକାରେ। ଘରେ ଭାବିଲେ କିଛି ପିଲା ହୁଏତ ଖେଳୁଥିଲା ଟାଇଲ୍ ଉପରେ ବସିକି, ମାନେ ବାହାରେ ବସିକି, ମାନେ ଘର ଭିତରେ ବସିକି ଖେଳୁଥିଲା, ବାରଣ୍ଡାରେ ଟାଇଲ୍ ଲାଗିଛି, ସେଠି ସମସ୍ତେ ବସୁଛନ୍ତି, ମା ଅଛନ୍ତି, ଲାଗିଲା କିଛି ଖାଇ ଦେଇଥିବେ ବୋଧେ।
କେତେଟା ବାହାରିବେ 17 ତାରିଖ?
17 ତାରିଖ ଦିନ ଏଇଠି ଆମେ ପାଖାପାଖି ଲାଗୁଛି 9:30ରୁ 10 ଭିତରେ ବାଜିବ, କାହିଁକିନା ଯେଉଁ ପେପରଟା, ହଁ ରାତି, ଯେଉଁ ପେପରଟା ସେ ଦେଇଥିଲେ ସେ ପେପରଟା ସେଇଠି ରଖିଛନ୍ତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ।
ରେଫର କେତେବେଳେ? ରାତି। ହ୍ୟାଲୋ।
ଗୋଟେ ମୁଁ କେତେ ଥର ଆମର ଯୋଉ ସରପଞ୍ଚ ଅଛନ୍ତି ଭୟେଶ୍ୱର ଜେନା, ଗଭର୍ଣ୍ଣମେଣ୍ଟରୁ 3 ଲକ୍ଷ ଟଙ୍କା ଆସିଲା ପରେ ବି ତାଙ୍କୁ ମୁଁ ବହୁତ ଥର ତାଙ୍କ ପାଖକୁ ଯାଇଛି।
ଆରକେ ଏବେ ନୁହେଁ, 2ଟା ପରେ ସେଟା ଆଫ୍ଟର ଇଏ ଟାଇମରେ।
ତହସିଲଦାର ସେଇଠି ତାଙ୍କ ପାଖରେ ବି ଆପ୍ଲିକେସନ ଦିଆଯାଇଛି, ବାଲେଶ୍ୱର କଲେକ୍ଟର ପାଖରେ ବି ଆପ୍ଲିକେସନ ଦିଆଯାଇଛି ଯେ ଆଜ୍ଞା ଘରକୁ ଯୋଉ ରାସ୍ତାଟା ମାଟି ରାସ୍ତା ଆଜକୁ 15 ବର୍ଷ ହେଲା ମାଟି ରାସ୍ତା ଅଛି, ଆମେ କେତେଟା ଫ୍ୟାମିଲି ଅଛି ସେଠି, ଆମେ ବାହାରି ପାରୁନେ, ସେଠି ଗୋଟେ ଆମ୍ବୁଲାନ୍ସ ଯାଇପାରୁନି।
କି ପ୍ରକାରଟା ସିଡିଏମକୁ ତ ଲେଖିକି 1000 ଟଙ୍କା ଦଉଛ, ତମେ ସାମ୍ବାଦିକ ତ ପଇସା ତ ଦଉଛ। ଆନ୍ଦୋଳନ ହେଲା, ଡାକ୍ତର ପାଇଁ ବସିଲା, ଡାକ୍ତର କିଛି ହେଲା। ତମେ ପଚାର 108ରେ ଏଇଭଳିଆ ଏଇଭଳିଆ ପରିସ୍ଥିତି କଣ ପାଇଁ ସେଇଟା କିଏ ଏଇ।
ଯଦି ଆମ୍ବୁଲାନ୍ସ ପଶିବ ବି ସେଇଠୁ ଖାଲି ଘୁରିକି ଆସିବା ପାଇଁ ଗୋଟେ ଘଣ୍ଟା ଘଣ୍ଟା ଲାଗିବ। ସେଟା ଆଜି ପର୍ଯ୍ୟନ୍ତ ହେଇପାରିଲାନି କମ୍ପ୍ଲେନ୍ କରିକି।
ଆଜି ଆମ୍ବୁଲାନ୍ସ ଦାୟିତ୍ୱ ଅଛି ନା ଆଜି ବସ।
ବାଲେଶ୍ୱର ବସ୍ତାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।